ଭାରତର ବଡ଼ ଯୋଜନାକୁ ନେଇ ଉଡ଼ିଲାଣି ପାକିସ୍ତାନର ନିଦ। ରାତି ଅଧିଆ ସାମ୍ବାଦିକ ସମ୍ମିଳନୀ କଲେ ସୂଚନା ମନ୍ତ୍ରୀ। କହିଲେ 24ରୁ 36 ଘଣ୍ଟା ମଧ୍ୟରେ ଆକ୍ରମଣ କରିପାରେ ଭାରତୀୟ ସେନା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ କରିବ ଅଖିମୁଠି ଅନୁକୂଳ। ରଥ କାଠ ଅନୁକୂଳ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସେପଟେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ଟଙ୍କା। ଉପକୃତ ହେବେ 50 ଲକ୍ଷ ହିତାଧିକାରୀ। ଫସଲ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବ୍ୟାପକ ବିରି ମୁଗ ଚାଷ ପ୍ରଭାବିତ। ସେପଟେ ବୌଦ୍ଧରେ ପବନ ବର୍ଷାରେ ଉପୁଡ଼ିଲା ଗଛ, ଉଡ଼ିଗଲା ଘରର ଛାତ। ବିଶାଖାପାଟଣା ସୀମାଞ୍ଚଳ ମନ୍ଦିରରେ ଅଘଟଣ। ପାଚେରୀ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ। ସେପଟେ କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, 14 ମୃତ, ଅନେକ ଆହତ।